ଦେଖନ୍ତୁ, ଇଏ ଆମର କାଲି ହେଇଥିବା ବାସି ସିମେଇକୁ ଖାଉଛନ୍ତି। ମୁଁ ବହୁତ ଯୋଗ୍ୟମନ୍ତ ଜାଣିଛ, ସେଇଥିପାଇଁ ତ ତମକୁ ବାସି ସିମେଇ ଖାଇତେ ଦଉଛି। ତାପରେ ଯିବେ ଏଇ ଯେଉଁ ବାବାଜୀ ପୁଣିଆ ବେଶରୁ, ତାପରେ ପୁରା
ମୋ ମାଇ ମରିଯାଇଛି ନଣ୍ଡା ହେଇଛି।
ମାଇପ ତ ଏଠି ବସିଛି। ବର୍ତ୍ତମାନ ଖିଆ ସଇଲା, ତାପରେ ସେଲୁନ୍ ଯିବେ। ଏ ବାବାଜୀ ବେଶରୁ ପୁରା ହିରୋ ବେଶ ହେଇକି ଆସିବେ। ମନି କଢ଼ା ହେଲା। କ'ଣ ମନି ଦେଖାଯାଉଛି ନା କେତେ କ'ଣ ଅଛି? ଦିଅନି 500 1000 ମୋତେ, ସପିଂ କରିତେ ଯିବି ମୁଁ।
ଚେକ୍ ନିଅ।
ଚେକ୍ ନା ଏଟା କ'ଣଟେ ଦେଖିବା, କ'ଣଟେ ଏଟା? ବସ୍ ଟିକଟଟାକୁ ମୋତେ ଚେକ୍ କହିକି ଦେଉଛ। ନିଅ ତମ ଚେକ୍। ନା, ମୋର ଅଛି। ଏଇ, ମୋତେ ସେମିତି କହିବନି। ମୋତେ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଦେଇଛି ମୋଦି, ସୁଭଦ୍ରା ଗିଫ୍ଟ ଜାଣିଛ? ମୋଦିର ମୁଁ ହେଲି ଗେହ୍ଲି ଭଉଣୀ।
ନା।
ୟେସ୍।
ତା ବୟସ ହେଲାଣି 70।
ବୟସ ଯାହା ହଉ, ଭଉଣୀର ବୟସ ଦେଖାଯାଏ, ବୁଝିଲ ନା?
ତା ଭଉଣୀ ନା ତା ନାତୁଣୀର?
ହଁ, ଯାହା ଭାବିପାର। ହଁ, ନାତୁଣୀ ହିସାବରେ ରାକ୍ଷୀର ଗିଫ୍ଟ ଦେଇଛି ନା, ରାକ୍ଷୀର ଦେଇଛି ମାନେ ଭଉଣୀ ହିସାବରେ ଦେଇଛି। ନାତୁଣୀ କ'ଣ କହୁଛ? ଡରାଣି ଦେଖେଇ ପାରିବେ ନାହିଁ, ବୁଝିଲ?
ହଁ, 5000 ଦେଇଦେଲା ତ।
ଏଇ, 5000 କୋଉଠି, 15,000 ଟଙ୍କା ପାଇଲିଣି। ମାନେ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିକି କହିବେ। ମୁଁ ତ 15,000 ଟଙ୍କା ଆଣିକି ତାକୁ ମାନେ କ'ଣ କରୁଛି, 15,000 ଟଙ୍କାରେ ଆଙ୍କୁ ଗୋଟେ ଗିଫ୍ଟ କିଣିକି ଦେଇଛି ନା?
15,000 ଟଙ୍କା।
ଏଇ, ଦେଇନାହିଁ।
15,000।
ଆଁ, ମିଛ କହିବନି।
15,000।
ଆକ୍ଚୁଆଲି 10,000 ଟଙ୍କାର ତାଙ୍କୁ ଦେଇଛି ଗୋଟେ ଜିନିଷ, ଆଉ 5000 ଟଙ୍କାଟା ମୋ ପାଖରେ ମୋ ପାଇଁ ଅଛି। ଯେହେତୁ ମୋତେ ମିଳିଛି, ମୋର ପାଇଁ କିଛି ଗୋଟେ ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାହିଁ? ମୁଁ କ'ଣ ସବୁ ଦେଇଦେବି ନା? ଆଉ କଇଁଚି ଗୋଟେ ଆଙ୍କର 10 ଟଙ୍କା, 10 ଟଙ୍କାର କିଣିକି ଆଣିଥିଲେ।
ଠିକ ଅଛି, 10 ଟଙ୍କା ଆଣିକି ଦେଇଦେବୁ।
ଇଏ ମୋତେ 50 ଟଙ୍କା ମାଗୁଛନ୍ତି। କଇଁଚି ଗୋଟେ ଭାଙ୍ଗି ଦେଇଛି ବୋଲି ମୁଁ 50 ଟଙ୍କା ମାଗୁଛନ୍ତି, କହୁଛନ୍ତି 50 ଟଙ୍କା କଇଁଚି। କଇଁଚି ସବୁ 50 ଟଙ୍କା, 10 ଟଙ୍କାର କଇଁଚି ଆଣିଛନ୍ତି।
କୋଉଠି ଦଉଛନ୍ତି? ଆଳୁ ପିଆଜ ବିକ୍ରି ଯାଇକି ନେଇଯିବ।
ଆଉ 10 ଟଙ୍କାର ଦେଇନ?
10 ଟଙ୍କା।
ଆଉ
କୋଉଠି ବିକ୍ରି ନେଇଯିବ?
ରାଗିଗଲା, ରାଗିଗଲା। ଏସ୍, କି ରାଗ ବାବା! ଏସ୍, ମାନେ ଯେନେ ଆକ୍ସନ କରିକି ବସି ହଉଛି, ଗୋଟେ ବଡ଼ ଲୋକ ଯେମିତି ଆକ୍ସନ କରିକି ବସେ। ଯା, ଗଳି ଯା, ଗଳି ଯା, ପଲଙ୍କ ତଳକୁ ଗଳି ଯା, ଗଳି ଯା ପଲଙ୍କ ତଳକୁ। ଯାଅ ଯାଅ। ଓଇ।
ମନ୍ଦିର।
ଏଠି ଡ୍ୟୁଟି ଯାଉଛନ୍ତି, ମୋତେ ମନି ମାଗୁଛନ୍ତି। ମୁଁ କୋଉଠୁ ମନି ଆଣିବି? ମୁଁ କୋଉଠୁ ମନି ଆଣିବି?
କୋଉ ଡ୍ୟୁଟି ଯାଉ?
ମୁଁ ଡ୍ୟୁଟି କରିବି ଯଦି, ତାହେଲେ ଘର କାମ କିଏ କରିବ?
ଘର କାମ ଅନ୍ୟ ସ୍ତ୍ରୀ ଲୋକ କରୁଛନ୍ତି।
ଅନ୍ୟ ସ୍ତ୍ରୀ ଲୋକ ଆଉ ମୁଁ ନୁହେଁ। ମୁଁ ଯଦି ଡ୍ୟୁଟି କରିବି, ତମେ କ'ଣ କରିବ?
ମୁଁ ବି ଡ୍ୟୁଟି କରିବି ନା।
ଆଉ ଭାରି ଚାଲାକ। ଆଉ ତମେ ପଇସା ଆଣିଲା ପରେ ଇଏ ନେଇଯିବେ। ଆଉ ମତେ ଭାରି କ'ଣ ଆଳେଇ ଭାବିଛନ୍ତି ଆଉ।
କନିତା ମମି କାମ କରୁଛି।
ଆଉ ସେ ଯିଏ କାମ କରୁଛି କର। ଦେଖନ୍ତୁ, କାହ୍ନାର ଗୋଟେ ନୂଆ ମାଇକ୍, ସେଇଟା ଗୀତ ଗାଉଛି। ବାବା, ଟିକେ ଗୀତ ଗାଇଦେଲୁ ସେଇଟାର। ଏମିତି ଗୀତ ଗାଆନ୍ତି, ଟିକେ ଧରିକି ଗାଇଦେଲୁ। ଯେରକମ ଗାଉଥିଲୁ, ଯେରକମ ଗାଉଥିଲୁ, ଗାଇଦେ ଟିକେ। ଦେଖନ୍ତୁ, ଗୁନଗୁନ ଆସିସାରିଲାଣି ସ୍କୁଲରୁ, ଆଉ ତା ହାତ କ'ଣ ହେଇଛି ଦେଖେ। ଆସିକି ମାନେ ଆମ ସମସ୍ତଙ୍କୁ ଡରେଇ ଦେଲା। ଦେଖାନ୍ତୁ ହାତ କ'ଣ ହେଇଛି, ଦେଖାନ୍ତୁ। ମା, ଏତେ ବ୍ଲଡ଼! ମାନେ ଆମେ ସମସ୍ତେ ଦେଖିକି ଡରିଗନୁ। ଆପଣମାନେ ବି ଦେଖିକି ମାନେ ଡରି, ମାନେ ଭାବୁଥିବେ ଏଇଟା ସତ ବ୍ଲଡ଼ ବୋଲି, କିନ୍ତୁ ଏଇଟା ବ୍ଲଡ଼ ନୁହେଁ, କଲର୍ଟା। ମାନେ ଆସିକି ତା ବାପାଙ୍କୁ ଆସିଲା ଯେ ହେଣୁ ତା ବାପାକୁ, ତା ବାପା ଗଲେ ତାକୁ ଆଣିତେ ଯାଉ, ତା ବାପାକୁ କହୁছে, ମୋ ଆଙ୍ଗୁଳି ଧର, ମୋ ଆଙ୍ଗୁଳି ଧର। ତା ବାପା ତାଙ୍କର ସତରେ ଭାବିକି ଆଙ୍ଗୁଳି ଧରି ପକେଇଲେ। କେମିତି କ'ଣ ହେଇଛି ଦେଖିଲା ବେଳକୁ କଲର୍ ଲଗେଇଛି। ମାନେ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ। ମୁଁ କହିଲି, କ'ଣ ହେଲା ସ୍କୁଲରେ, କେଉଁଠି ଚାପିଗଲା କ'ଣ, ହାତ ଆଙ୍ଗୁଳି କାହିଁକି ବ୍ଲଡ଼ ବାହାରିଛି? ଦେଖିଲା ବେଳକୁ କଲର୍ ଲଗେଇକି ଆସିଛି। ମିଛେଇ ଆସିକି ଡର ଦେଲା ଆମ ସମସ୍ତଙ୍କୁ। ଆଉ ଚାଲ ଖାଇବା। ତୁ ଏଠି କ'ଣ ଖାଉଛୁ ବାବା?
କ'ଣ ଖାଉଛୁ? ହେଁ, କ'ଣ ମସଲା ଆଉ କ'ଣ ଆଚାର ଖାଉଛୁ? ମାନେ ଗୋଟେ ମ୍ୟାଗି ମସଲା ଥିଲା ତ ତାକୁ ଗେଲି ଆଣିକି ଖାଉଥିଲା, ଇଏ ତାକୁ ଚକୋଲେଟ୍ ଭାବି ମାଗିଲା, ତାକୁ ଟିକେ ଦେଇଛି, ଇଏ ତାକୁ ରଖି ରଖିକି ଖାଉଛି ଏଠି। କଣ ହେଉଛି ରେ ପିଲାମାନେ? ଦେଖ, ଏ ବୋତଲ ଟେକା ଟେକି ଦେଖନ୍ତୁ। ଆଉ ଜଣେ ହର୍ଲିକ୍ସକୁ ସେଟା ବସିଯାଇଛି ବୋଲି ମାନେ ଡବା ଭିତରେ ସେ କେମିତି ଖାଉଛି ଦେଖନ୍ତୁ ତାକୁ। ପୁରା କି ବୁଦ୍ଧି, ପୁରା ଏକାଥରକେ ମାନେ ପାଣି ପକେଇକି ତା ଦେହରେ ସେ ଟେକି ଦେଉଛି ଏକାଥରକେ ମୁହଁରେ। ଏସ୍, ନା ନା, ମୁଁ କିଛି ବି ହେଲ୍ପ କରିପାରିବିନି। ଏଇଟା ବସିଯାଇଛି, ରହିଲାଣି ତ ମାନେ ହେଲେ ହେଇଗଲାଣି 15 ଦିନ। ଏଇଟା ଖୋଲା ଯେହେତୁ ଖିଆ ହେଉଥିଲା, 15 ଦିନ ହେଲାଣି ରହିଯାଇଛି, ଆଉ ଖିଆ ହେଉନି। ସେଇଟା ବସିଯାଇଛି, ହାୱା ବାଜିକି ତ ଜାଣିଥିବେ ହର୍ଲିକ୍ସ ବସିଯିବ। ତ ମୋତେ କହିଲେ ଖୋଲିଦେ, ତ ମନା କଲେ। ତ ନିଜେ ନିଜେ ନେଇ ଏଠି ତା ଭିତରେ ପାଣି ପକେଇ ଦେଇଛନି, ପାଣି ପକେଇ ଦେଇ ତାକୁ ଏକାଥରକେ ବୋତଲଟା ମୁଁ ଟେକିକି ପିଇ। ଏସ୍ ଜୋର ଲଗା କେ ହେଇ ଯା। ଇଏ ତାର ଖାଲି ଚାମଚଟାକୁ ଚାଚୁଛି। ବାବା, ତତେ ଦଉନାହାନ୍ତି ନା? ଦଉନାହିଁ ନା ତତେ ଦିଦି ଦଉନାହିଁ? ଏସ୍, କାହ୍ନା ତାର ଖାଲି ଚାମଚଟା ଚାଚୁଛି। ଆଉ ଆପଣମାନେ ତ ଯାଇ ଜାଣିଥିବେ, ବାହିରେ ରହିବା ମାନେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ପାଣି ପ୍ରୋବ୍ଲେମ୍। ତ ଆମର ଏବେ ପାଣି ଆସିଛି ଆମର। ତ ମୋର ଏତେ ବାସନ, ଏତେ ସାରା ବାସନ ପଡ଼ିଛି ଏଇଖିଣା, ମାନେ ଚାଲିବ ତାକୁ ସବୁ ମଜା ମଜି ଧୁଆ ଧୁଇ କାମ ଚାଲିବ। ଆଉ ସେପଟେ ମୋର ପାଣି ଭରି ଦେଇକି ରଖିଦେଉଛି ତ, କାହିଁକିନା କାମ ପାଣି ଯାଇସାରିଲା ପରେ ବି କାମ ହେଇପାରିବ, ସେଥିପାଇଁ। ତ ମୁଁ ମୋର କାମ ଏଇଖିଣା ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ମୋର ଏଠି ପାଣି ଭରା ସରିକି ରୋଷେଇ ବି ସରିଗଲାଣି, ରୁଟି କରିକି ରଖିସାରିଛି। ଆଉ ଏଠି ଭାଇ ଭଉଣୀ ତିନି ଜଣ କ'ଣ କରୁଛନ୍ତି ଦେଖ। ଭାଇ ଭଉଣୀ ଦୁଇ ଜଣ ବସିକି ଅଟାରେ ଖେଳୁଛନ୍ତି। କ'ଣ କରୁଛ? ତୋର ଏଇଟା କ'ଣ? ଆଁ, କ'ଣ ଏଇଟା? ଆମର ଘର ଆଜି ପୁରୀ ହେଉଛି, ଆପଣମାନେ ଆସିବେ ଖାଇତେ। ଗୁନଗୁନ ଆଉ କାହ୍ନା ବନଉଛନ୍ତି, ତା ମାନେ କେଇ ରଙ୍ଗର ପୁରୀ ହେଇଥିବ ଆପଣମାନେ ଭାବି ପାରୁଥିବେ। ଶୀଘ୍ର ଖା। ବାବା, ଏଠି କ'ଣ କରୁଛୁ? ଅଟା ଦଳୁଛୁ? ଛାଡ଼ିଦେ ମାମା, ତାକୁ ଛାଡ଼ିଦେ। ବାବା, ଦିଦି କହିଦେ ଟିକେ ଖାଇଦେ, କହିଦେ ଟିକେ। ଦିଦି ଯୋଉ କହୁଥିଲୁ, କହିଦେ ଟିକେ, କହିଦେ ଟିକେ। ସୁନା, ଟିକେ ଖାଇଦେ। ହଁ, ଖାଉଛି ସେ। ଆଉ ତୁ ଆଉ ଟିକେ କହିଦେ ତାକୁ। ହଉ, ସେ ଖାଇଲାଣି, ତୁ ଆଉ କହିବୁନି। ହଜ ହଁ, ଅଟା ଦଳୁଛୁ ଆଉ?
ଚକୋଲେଟ ବନଉଛି।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ମା ମଙ୍ଗଳା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।